ତାଇୱାନକୁ ନେଇ ଆମେରିକା ଏବଂ ଚୀନ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ଜୋ ବାଇଡେନ ପ୍ରଶାସନ ତାଇୱାନକୁ ଏବେ 1.1 ବିଲିୟନ ଡଲାରର ଅସ୍ତ୍ରଶସ୍ତ୍ର ବିକ୍ରି କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛି। ଏଥିପାଇଁ ଆମେରିକା କଂଗ୍ରେସରୁ ଔପଚାରିକ ମଞ୍ଜୁରୀ ମିଳିବା ବାକି ରହିଛି। ସୂତ୍ର ଅନୁସାରେ, ଆମେରିକା ତାଇୱାନକୁ ଯେଉଁ ସବୁ ଅସ୍ତ୍ରଶସ୍ତ୍ର ବିକ୍ରି କରିବ, ସେ ମଧ୍ୟରେ 60ଟି ଆଣ୍ଟିସିପ୍ ମିସାଇଲ୍ ଓ 10 ଆକାଶରୁ ଆକାଶକୁ ଲକ୍ଷ୍ୟଭେଦ କରିପାରୁଥିବା ମିସାଇଲ୍ ମଧ୍ୟ ରହିଛି। ଏହି ଖବର ସେତେବେଳେ ସାମ୍ନାକୁ ଆସିଛି, ଯେତେବେଳେ ଚୀନ ଲଗାତାର ଭାବେ ତାଇୱାନର ଜଳସୀମାରେ ନିଜର ଶକ୍ତି ପ୍ରଦର୍ଶନ କରୁଛି। ଆହୁରି ମଧ୍ୟ ଆମେରିକା ଯେଉଁ ସବୁ ଅସ୍ତ୍ର ତାଇୱାନକୁ ପ୍ରଦାନ କରିବ, ସେ ସବୁ ମଧ୍ୟରେ 355 ମିଲିୟନ ଡଲାରର 60 AGM-841 Harpoon Block 11 missile, 85.6 million ଡଲାରର 100ଟି AIM-9X Block 2 side ୱାଇଣ୍ଡର ଶତ୍ରୁ ଉପରେ ନଜର ରଖିପାରୁଥିବା ରାଡାର ରହିଛି। ତେବେ ସାଇଡ୍ ୱାଇଣ୍ଡର ମିସାଇଲ୍ ଡାଇପରେ ଆମେରିକା ନିର୍ମିତ F-16 fighter jet ସହ ଯୋଡ଼ି ହୋଇପାରିବ। ସୂଚନାଯୋଗ୍ୟ, ଚୀନ ତାଇୱାନକୁ ନିଜ ସୈନ୍ୟ ବଳରେ ହାତେଇବାକୁ ଚାହୁଁଛି। ଚୀନ ଏହାକୁ ନିଜର ବୋଲି ମାନୁଛି। ତେବେ ଆମେରିକା ସମେତ ଅନ୍ୟ ଦେଶ ତାଇୱାନକୁ ସମର୍ଥନ କରୁଛନ୍ତି। ଏହା ସହ ଡ୍ରାଗନ ଜାଲରୁ ଏହାକୁ ରକ୍ଷା କରିବା ପାଇଁ ଲଗାତାର ପ୍ରୟାସ କରୁଛନ୍ତି। Bureau report, Megha TV.